ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଆକାଉଣ୍ଟର ଫାଷ୍ଟ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ। ତ ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, ଆଜି ମୁଁ କିଛି ବ୍ଲଗିଂ କରୁନାହିଁ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ କଥା ହେବାକୁ ଆସିଛୁ। କାଲି ଯେଉଁ ଆମ ବାଲେଶ୍ୱରରେ ଗୋଟେ ଲୌହ ଦାନବର ରକ୍ତଭୋଜି ଘଟିଛି, ଯାହାକୁ ଆମେ କହୁଛୁ ମାନେ ଅତି ହୃଦୟ ବିଦାରକ ଘଟଣା। ତ ତା ଉପରେ ଆମ ଏଇ ଆଜିର ଏଇ ଟପିକ୍ଟି। ତ ଯେହେତୁ ଆମ ଘର ବାଲେଶ୍ୱର, ତ ଆମ ଘର ପାଖରେ ହିଁ ଦୁର୍ଘଟଣାଟା ହେଇଛି। ଟ୍ରେନ୍ ଆକ୍ସିଡେଣ୍ଟ ଦୀର୍ଘ 24 ବର୍ଷ ପରେ କହୁଛନ୍ତି ଭାରତରେ ଏମିତି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ପୁଣି ସେଇଟା ଓଡ଼ିଶାରେ ହେଇଛି, ପୁଣି ବାଲେଶ୍ୱରରେ ହେଇଛି, ଆମ ଘର ପାଖରେ ହେଇଛି। ତ ଏମିତିଆ ଗୋଟେ ଦୁର୍ଘଟଣାକୁ ଦେଖିଲା ବେଳକୁ ଛାତି ଥରି ଯାଉଛି। ଯାହାର ଯାଇଥିବ ସିଏ ଜାଣିଥିବ। କୁହନ୍ତିନି, ଆମେ ଷଷ୍ଠ ଶ୍ରେଣୀରେ ଗୋଟେ ପଢ଼ିଥିଲୁ ଲୌହ ଦାନବର ରକ୍ତ ଭୋଜି, ତ ସେମିତି କାଲି ଗୋଟେ ଦୁର୍ଘଟଣା ଦୀର୍ଘ 24 ବର୍ଷ ପରେ ହେଇଛି। ତ ଏଇଟା ମୋର ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ହେଇକି ଯେ ଆଜି କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ନୁହେଁ କି କିଛି ବ୍ଲଗିଂ ଟାଇପ୍ର କିଛି ଏଣ୍ଟରଟେନମେଣ୍ଟ ନୁହେଁ, କମେଡ଼ି ନୁହେଁ। ଯେହେତୁ ମୋର ଫାଷ୍ଟ ବ୍ଲଗ୍ ଏଇଟା, ତ ମୁଁ ଚାହିଁଲି ଫାଷ୍ଟ ଭ୍ଲଗ୍ ବହୁତ ଦୂରର କଥା, ନିଜକୁ ଫେମସ୍ କରିବା ବହୁତ ଦୂରର କଥା, କିନ୍ତୁ ଯେଉଁମାନେ ଆଜି ଆମ ଓଡ଼ିଶାର ଯେଉଁ ଏତେ ଲୋକ ମରିଗଲେ, ଏତେ ଲୋକଙ୍କର ପରିବାର ଚାଲିଗଲା, ତାଙ୍କ ପାଖରୁ ତାଙ୍କ ପିଲା ଛୁଆ ଦୂରେଇ ଗଲେ, କାହାର ବାପା ଦୂରେଇ ଗଲା, କାହାର ଭାଇ ଦୂରେଇ ଗଲା, ସେଇ ଜିନିଷଟା ଯାହାର ଯାଇଥିବ ଭାଇ ସିଏ ଜାଣିଥିବ। ତ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି ଯେ ତାଙ୍କ ପାଇଁ ଆମେ ଯେଉଁମାନେ ମରିଯାଇଛନ୍ତି କି ଯେଉଁମାନେ ଚାଲିଯାଇଛନ୍ତି ଦୁନିଆରୁ, ତାଙ୍କ ପାଇଁ ଆମେ 2 ମିନିଟ୍ ତ ପ୍ରାର୍ଥନା ନିହାତି କରିବା। କିନ୍ତୁ ଯେଉଁମାନେ ଆହତ ହେଇଛନ୍ତି, ଏସ୍ପେସିଆଲି ଯେଉଁମାନଙ୍କର ଇଞ୍ଜୋର୍ଡ଼ ହେଇଛନ୍ତି ବହୁତ ଜୋର, ସେମାନେ they need blood, they severe injured, they need blood. ତ ଯାହାର ବ୍ଲଡ଼, ଯେଉଁମାନେ ଦେଇପାରିବେ ବ୍ଲଡ଼, ଦୟାକରିକି ପାଖରେ ଥିବା ହସ୍ପିଟାଲରେ ଯାଇକି ବାଲେଶ୍ୱରରେ ବ୍ଲଡ଼ ଦିଅନ୍ତୁ। ତ ଗୋଟିଏ ରକ୍ତଦାନ ଗୋଟିଏ ଜୀବନ ବଞ୍ଚେଇଦେବ। ତ ତାପରେ ମୁଁ ସେଲ୍ୟୁଟ୍ କରିବି ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ କାଲି ରାତିରେ ଘଟଣା ଘଟିଲା। କାଲି ରାତିରେ ଘଟଣା ଘଟିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସିଡିଏମ୍କୁ ଫୋନ୍ କରିକି ପୁରା ଇନଷ୍ଟ୍ରକ୍ସନ୍ ଦେଲେ ଯେ ଆପଣ ଟ୍ରିଟମେଣ୍ଟ ଭଲସେ କରନ୍ତୁ। ଆଜି ପୁଣି ପର୍ସନାଲି ଭିଜିଟ୍ ଆସିକି କଲେ। ତ ମୋତେ ଗର୍ବ, ମୁଁ ଏଇ ଦେଶରେ ଜନ୍ମ ନେଇଛି। ତ ତଥାପି ବି ବାଲେଶ୍ୱରରେ ଯେହେତୁ ଏତେ ବଡ଼ ଘଟଣା ଗୋଟେ ଘଟିଗଲା ଆମ ବାହାନଗା ଷ୍ଟେସନ ପାଖରେ, ତ ନିଜକୁ ବହୁତ ଦୁଃଖ ଲାଗୁଛି। ଯେହେତୁ ମୁଁ ବାଲେଶ୍ୱରର ପିଲା, ଯେହେତୁ ମୁଁ ରେମୁଣା ପିଲା, ତ ବହୁତ ଦୁଃଖ ଲାଗୁଛି ଯେ ଏମିତିଆ ଘଟଣା ଗୋଟେ ଦୀର୍ଘ 24 ବର୍ଷ ପରେ ଆମ ଦେଶରେ, ଆମ ଓଡ଼ିଶାରେ, ଆମ ଜିଲ୍ଲାରେ ଏମିତି ଗୋଟେ ଘଟଣା ଘଟିଲା। ତ ଭାଇ, ଯିଏ ଯାହାର ଯାଇଛି ସିଏ ଜାଣିଛି। ଆଜି ମୁଁ ଦେଖୁଥିଲି ଭିଡ଼ିଓ, ଗୋଟେ ବାପା ତା ପୁଅକୁ କାନ୍ଦି କାନ୍ଦି ଖୋଜିବାକୁ ଆସୁଛି। ତ ମାନେ ଏଇଭଳିଆ ଦୃଶ୍ୟ କାହା ଜୀବନରେ ନ ଆସୁ, କାହା ଇଏରେ ନ ଆସୁ। ତ ମୋର ଏ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ଏଇଆ ଥିଲା କି ଆପଣମାନଙ୍କୁ ଖାଲି ଗୋଟେ ଜଷ୍ଟ ରିକ୍ୱେଷ୍ଟ, ଯେଉଁମାନେ ବ୍ଲଡ଼ ଦେଇପାରିବେ, ଯେମିତି ମୋର ଓ ନେଗେଟିଭ୍ ବ୍ଲଡ଼, ମୁଁ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବି। I am donor. ଓ ନେଗେଟିଭ୍କୁ ଏଭ୍ରି ୱାନ୍ ଡୋନର୍ ବୋଲି କୁହାଯାଏ। ତ ସେମିତି ଯଦି ଆଉ କାହାର ଓ ନେଗେଟିଭ୍ ବ୍ଲଡ଼ ଅଛି, ରେୟାର ବ୍ଲଡ଼, ସମସ୍ତଙ୍କୁ ବ୍ଲଡ଼ ଦେଇପାରୁଛ, ତ ତାହେଲେ ଯାଇକି ତୁମର ଗୋଟିଏ ବ୍ଲଡ଼ ଦାନ, ରକ୍ତଦାନ ଜଣଙ୍କର ଜୀବନ ବଞ୍ଚେଇଦେବ ଭାଇ। ତ ଏତିକି ମୋ ଭାଇ ଭଉଣୀମାନଙ୍କୁ ମୋତେ ରିକ୍ୱେଷ୍ଟ ରହିଲା, ଆପଣ ଯାଇକି ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯେଉଁମାନେ ଚାଲିଯାଇଛନ୍ତି, ଆମ ପାଖରୁ ଛାଡ଼ିକି ଚାଲିଯାଇଛନ୍ତି ଆମ ଦେଶବାସୀମାନେ, ତାଙ୍କ ପାଇଁ ଆମେ 2 ମିନିଟ୍ ପ୍ରାର୍ଥନା ତ କରିବା। ତ ଯେହେତୁ ଏଇଟା ମୋର ଫାଷ୍ଟ ଭିଡ଼ିଓ ମୋ ଚ୍ୟାନେଲରେ, ଫାଷ୍ଟ ଭ୍ଲଗ୍, ତ ମୁଁ ଭ୍ଲଗିଂ ଆଜି କିଛି କରୁନି। ଭ୍ଲଗିଂ ଆପଣ ସୋମବାରଠୁ ଦେଖିବାକୁ ପାଇବେ। ତ ନୂଆ ନୂଆ ବଢ଼ିଆ ବଢ଼ିଆ କଣ୍ଟେଣ୍ଟରେ ଭ୍ଲଗ୍ ଆସିବ, ପୁରା କମେଡ଼ି କଣ୍ଟେଣ୍ଟରେ ଭ୍ଲଗ୍ ଆସିବ। ଆଗକୁ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ ଅଛି। ମୋ କଲେଜ, ମୋ ପାଠପଢ଼ା, ମୋ ସାଙ୍ଗସାଥି, ସାଙ୍ଗସାଥି ତ ଭାଇ କହିବାକୁ ନ ସରେ, ଏତେ ବଢ଼ିଆ ଫ୍ରେଣ୍ଡ ସର୍କଲ୍ ମୋର। ତ ବହୁତ ସୁନ୍ଦର ଆପଣ ବ୍ଲଗ୍ ଆଗକୁ ଦେଖିବାକୁ ପାଇବେ। ବାସ୍ ଏତିକି ଖାଲି ରିକ୍ୱେଷ୍ଟ କରୁଛି, ଆପଣ ମୋତେ ସାହାଯ୍ୟ କରିଚାଲନ୍ତୁ, ଆପଣ ମୋତେ ସପୋର୍ଟ କରିଚାଲନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ନୂଆ ନୂଆ ମସ୍ତ ମସ୍ତ କଣ୍ଟେଣ୍ଟର ଭ୍ଲଗ୍ ଆଣିବି। ଆଉ ବହୁତ କମେଡ଼ି ବି ଲାଗିବ, ବହୁତ ଫନି ବି ଲାଗିବ ଆପଣଙ୍କୁ ସେ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ସାଥ ଜଣେ ଗୋଟେ କଳାକାରକୁ ବହୁତ ଉପରକୁ ନେଇଯାଇପାରେ। ଆଜିକା ଡେଟ୍ରେ ଫିଲ୍ମ ଦୁନିଆ କିଛି ନାହିଁ, ଆଜିକା ଡେଟ୍ରେ ସିରିଏଲ୍ ଦୁନିଆ କିଛି ନାହିଁ। ଯିଏ ଚାହିଁଲା ନିଜେ ନିଜେ କ୍ରିଏଟର୍ ହେଇପାରିଲା। ତ ସେମିତି ମୁଁ ବି ଚାହିଁଛି, ମୋର ବି ଆଶା ଅଛି। ଆପଣମାନେ ନଥିଲେ ଆମେ କେହି ନୁହେଁ। ଆମେ ଯେହେତୁ ଗୋଟେ କ୍ରିଏଟର୍ ହେଲୁ, ତ ଆପଣମାନଙ୍କ ପାଇଁ ହିଁ ଆମେ କ୍ରିଏଟର୍। ଆପଣ ଯଦି ନାହାନ୍ତି, ଆମେ ବି ନାହୁଁ। ଜନତା ଠୁ ବଳି କିଛି ନାହିଁ। ଆପଣମାନେ ମୋ ଦର୍ଶକ। ଆପଣମାନେ ଯଦି ମୋ ସହିତ ନାହାନ୍ତି, ତାହେଲେ ମୁଁ ଉପରକୁ ଉଠିପାରିବିନି। ତ ଆପଣଙ୍କ ଭାଇକୁ ଆପଣମାନେ ସାହାଯ୍ୟ କରନ୍ତୁ। ମୋ ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ। ଆଉ ଏତିକି ରିକ୍ୱେଷ୍ଟ, ଯେଉଁମାନେ ଚାଲିଯାଇଛନ୍ତି ଟ୍ରେନ୍ ଦୁର୍ଘଟଣାରେ, ତାଙ୍କ ପାଇଁ ନିହାତି ପ୍ରାର୍ଥନା କରନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଯେ ତାଙ୍କ ଆତ୍ମା ଶାନ୍ତିରେ ରହୁ, ଯେଉଁମାନେ ଆହତ ହେଇଛନ୍ତି ସେମାନେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଏତିକି ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ମୋ ଭିଡ଼ିଓ ସୋମବାରରୁ ପାଇଯିବେ। ତ ଆପଣମାନେ ମୋତେ ଏମିତି ସାହାଯ୍ୟ କରିଚାଲନ୍ତୁ, ମୋତେ ଏମିତି ସପୋର୍ଟ କରିଚାଲନ୍ତୁ, ମସ୍ତ ମସ୍ତ ଭିଡ଼ିଓ ଆସିବ। ତ ଆଜିକାର ଭିଡ଼ିଓ ଏତିକି ପାଇଁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।